ଦେଖନ୍ତୁ, ଝାରସୁଗୁଡ଼ା ମ୍ୟୁନିସିପାଲିଟି ଅନ୍ତର୍ଗତ ସାରସମାଲ ଗ୍ରାମରେ ଥିବା ସରକାରୀ ଜମି ଜଙ୍ଗଲ ଜମିନକେ କିଛି ମୁଷ୍ଟିମେୟ ବ୍ୟକ୍ତି ନିଜ ନାଁରେ କରିନେଇଛନ୍ତି। ବିଗତ ପାଖାପାଖି 30-35 ବର୍ଷ ହେଲାନ। ଆମେ ଏଇଥର ଜାଣିଲା ଉତାରୁ ସାରସମାଲ ଗ୍ରାମବାସୀ ଏବଂ ଝାରସୁଗୁଡ଼ା ଯୁବ ସାମ୍ମୁଖ୍ୟ ପକ୍ଷରୁ ଗଲା ଜାନୁଆରୀ ମାସ 6 ତାରିଖ ଏକ ଶୋଭାଯାତ୍ରା କରି ଝାରସୁଗୁଡ଼ା ଜିଲ୍ଲାପାଳ ଆଜ୍ଞାଙ୍କୁ ଏକ ଦାବିପତ୍ର ଦେଇଥିଲୁ ଏବଂ ଗତକାଲି 21 ଜାନୁଆରୀ ଦିନ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଏକ ଟିମ୍ ଝାରସୁଗୁଡ଼ା ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ତହସିଲଦାର, DW, Jharsuguda municipality ଅଧିକାରୀ ଏବଂ ଜଙ୍ଗଲ ବିଭାଗର କିଛି ଅଧିକାରୀ ଯାଇ ଏ ଘଟଣାସ୍ଥଳରେ ପରିଦର୍ଶନ କରିଥିଲେ ଏବଂ ଯେନ୍ ଜଙ୍ଗଲ ଜମି ହଡ଼ପ ହେଇଛେ ଏବଂ ସେ ଜଙ୍ଗଲ ଜମି ତଦନ୍ତ କରିକିରି କିଭଳି ଭାବରେ ଯଦି ବେଆଇନରେ ସେମାନେ ପଟ୍ଟା ନେଇଛନ୍ତି, କେମିତି ସରକାରୀ ଖାତାକୁ ଫେରି ଆସିବ ତାର ବ୍ୟବସ୍ଥା କରିବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଏହାର ବଡ଼ କଥା ହେଲା, ଯେଉଁମାନେ ଜଙ୍ଗଲ ଜମି ସରକାରୀ ଜମିକେ ହଡ଼ପ କରିଛନ୍, ସେମାନେ ଝାରସୁଗୁଡ଼ା ବା ଓଡ଼ିଶାର ଲୋକ ନୁହନ୍। ସେମାନେ ଓଡ଼ିଶା ବାହାରୁ ଆସିକିରି ଶହ ଶହ ଏକର ଜଙ୍ଗଲ ଜମିକେ ସେମାନେ ନିଜ ନାଁରେ କରିନେଇଛନ୍ତି। ଏଇଟା ହେଉଛି ବହୁତ ସବୁଠୁ ବଡ଼ କଥା। କେମିତି ସେମାନେ ସରକାରୀ ଜମିକେ ନେଇକରି ନିଜ ନାଁରେ ପଟ୍ଟା କଲେ, ଏଥିଲାଗି ଉଚ୍ଚସ୍ତର ତଦନ୍ତ କରବା ଲାଗି ଫେର୍ ଆମେ କାଲି ଫେର୍ କହିଛୁ ଏବଂ ଜିଲ୍ଲା ପ୍ରଶାସନ ଆମକୁ ଆଶ୍ୱାସନା ଦେଇଛି ଯେ ବହୁତ ଶୀଘ୍ର ଏହାର ତଦନ୍ତ କରିକିରି ସମସ୍ୟାର ସମାଧାନ କରାଯିବ। ଏବଂ ତାର ସଙ୍ଗେ ସାରସମାଲ ଗ୍ରାମର ଯେଉଁମାନେ ଭୂମିହୀନ ଅଛନ୍, ସେମାନେ କିଛି 2 ବର୍ଷ ଆଗରୁ ମ୍ୟୁନିସିପାଲିଟି ତରଫ ଆଡ଼ୁ 4 ଡିସିମିଲ ଜମି ଘର ଦ୍ୱାର ବନାବା ଲାଗି ଦିଆହେଇଥିଲା, କିନ୍ତୁ ଆଜି ତାକୁ ଜମିର ଅଧିକାର ଦିଆଯାଇ ଏବଂ ସେଭଳି ସର୍ଭେ ମଧ୍ୟ କରାଯାଇଥିଲା ଯେ ଯେଉଁମାନେ ଯୋଗ୍ୟତା ଭିତ୍ତିରେ ପାଇବାର କଥା ସେମାନେ ମଧ୍ୟ ପାଇନାହିଁ। ପାଖାପାଖି 200 ପରିବାର, ସେମାନଙ୍କର ବହୁତ ଜଲ୍ଦି ସମସ୍ୟା ସମାଧାନ କରାଯିବ ବୋଲି ଜିଲ୍ଲା ପ୍ରଶାସନ କାଲି ଆମକୁ ପ୍ରତିଶ୍ରୁତି ଦେଇছে ଏବଂ ଆସନ୍ତା 27-28 ତାରିଖ ସେମାନେ ଆଉ ଥରେ ଯାଇକରି ସବୁ ଜମିକି ଦେଖିବେ, କେନ୍ତା କେନ୍ତା ହେଇଛେ, ତାର ତଦନ୍ତ କରିକିରି ତାର ସମସ୍ୟା ସମାଧାନ କରିବୁ ବୋଲି ଆମକୁ କହିଛନ୍।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣ ମାନେ EMI ଥି ନେବାର କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣ ମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।